ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ବି ଅଲୋଡ଼ା ହୋଇପଡ଼ିଲେ ଅନୁଭବ। ସେପଟେ ବି ଅନୁଭବଙ୍କ ଅପେକ୍ଷା ବର୍ଷାଙ୍କୁ ମିଳୁଛି ଅଧିକ ଜନସମର୍ଥନ। ସେ ରାଜନୈତିକ ମଇଦାନ ହେଉ ଅବା ସୋସିଆଲ ମିଡିଆ, ସବୁଠି ଏବେ ବର୍ଷାଙ୍କ କ୍ରେଜ୍। ସୋସିଆଲ ମିଡିଆର ଫେସବୁକ୍ ପ୍ଲାଟଫର୍ମରେ ଦିନକୁ ଦିନ ବର୍ଷାଙ୍କ ଲାଇକ୍ ଆଉ ଫଲୋଅର୍ସ ବଢ଼ୁଥିବା ବେଳେ ପଛରେ ପଡ଼ିଯାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏବେ ବର୍ଷାଙ୍କ 7,68,169 ଫଲୋଅର୍ସ ଥିବା ବେଳେ ଅନୁଭବଙ୍କ ମାତ୍ର 2,43,269ଟି ରହିଛି। ଦୀପର ନିଆଁ ଲିଭିଲା ଭଳି ଏବେ ଲିଭିଯିବାକୁ ବସିଛି କି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ରାଜନୈତିକ କ୍ୟାରିୟର? ଦିନେ ବିଜେଡି ପାଇଁ ଗୁଡ୍ ବୟ ପାଲଟିଥିବା ଅନୁଭବ ଏବେ ପାଲଟି ଗଲେ କି ବ୍ୟାଡ୍ ବୟ? କାରଣ ଆମେ ଏକଥା ଏଥିପାଇଁ କହୁଛୁ କି ଯେତେବେଳେ ବିଜୁ ଜନତା ଦଳ ଏକ ପ୍ରକାର ଅଘୋଷିତ ଦୂରତା ବା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ସାଂସଦ ଅନୁଭବଙ୍କ ଠାରୁ, ଠିକ୍ ସେତିକି ବେଳେ ସବୁ କ୍ଷେତ୍ରରେ ଅଲୋଡ଼ା ହୋଇପଡ଼ିଛନ୍ତି ଅନୁଭବ ଆଉ ଲୋଡ଼ା ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତିକି ନିଜ ସଂସଦୀୟ କ୍ଷେତ୍ରରେ ବି ଅଲୋଡ଼ା ଅନୁଭବ। ଆଉ ଠିକ୍ ଏତିକି ବେଳେ ବର୍ଷାଙ୍କୁ ସାମ୍ନାକୁ ଆଣିଛି ଶାସକ ବିଜୁ ଜନତା ଦଳ। କେଉଁଠି ନା କେଉଁଠି ବିଜେଡି ଅନୁଭବ କରିଛି ଯେ ଅନୁଭବଙ୍କ ସ୍ଥାନ ବର୍ଷା ହିଁ ନେଇପାରିବେ। ତେଣୁ ବର୍ଷାଙ୍କୁ ଛାଡ଼ପତ୍ର ମାମଲା ଠାରୁ ଅନୁଭବଙ୍କୁ କୋଡ଼ରେ ପୁରାଇ ଅପବାଦ ମୁଣ୍ଡାଇବାକୁ ଚାହୁଁନି ବିଜୁ ଜନତା ଦଳ। କାରଣ ଦଳ ଜାଣିଛି ଯେ ନିଆଁକୁ ଖାଇଲେ ଅଙ୍ଗାର ବାହାରେ, ଆଉ ଯଦି ନିଆଁକୁ ଅଣ୍ଟିରେ ପୁରାଯାଏ ତେବେ ଅଣ୍ଟା ପୋଡ଼ିଯାଏ। ସେଥିପାଇଁ ଅନୁଭବକୁ ନେଇ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନି ଦଳ। ସେଥିପାଇଁ ବର୍ଷାଙ୍କୁ ଅଧିକ ଗୁରୁତ୍ୱ ଦେଉଛି ଦଳ। ସ୍ଥିତି ଏମିତି ଲାଗୁଛି ଯେମିତି ବର୍ଷା ଇନ୍ ଆଉ ଅନୁଭବ ଆଉଟ୍ ହୋଇଯାଇଛନ୍ତି। ଆଉ ସବୁଠି ବର୍ଷା ଆଗରେ ରହୁଥିବା ବେଳେ ପଛରେ ପଡ଼ିଯାଇଛନ୍ତି ବଲିଉଡର ଗୁଡ୍ ବୟ ଅନୁଭବ। ଅନୁଭବଙ୍କ ପରେ ଏବେ ବର୍ଷା ସାଜିଛନ୍ତି କି ବିଜେଡି ପାଇଁ ବିକଳ୍ପ? ଆଉ ସବୁଠି ଏବେ ଚର୍ଚ୍ଚା, ଅନୁଭବଙ୍କ ପରେ ଏବେ ବର୍ଷା ସାଜିଛନ୍ତି ବିଜେଡି ପାଇଁ ବିକଳ୍ପ। ପଞ୍ଚାୟତ ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବର୍ଷା କିନ୍ତୁ ପୌର ନିର୍ବାଚନରେ ବେଶ ସକ୍ରିୟ ହୋଇଉଠିଛନ୍ତି, ଯାହାକୁ ଦେଖି ଅନୁଭବଙ୍କ ରାଜନୈତିକ ଭବିଷ୍ୟତ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେମିତିକି କ୍ୱାର୍ଟର ଆଉ ସେମିଫାଇନାଲ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଖେଳାଳି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସ୍ଥାନ ନ ପାଇବା ସମ୍ଭାବନା ବେଶୀ। ତେବେ ଦେଖିବାକୁ ବାକି ରହିଲା କି ପଞ୍ଚାୟତ ଆଉ ପୌର ନିର୍ବାଚନରୁ ବାଦ୍ ପଡ଼ିଥିବା ଖେଳାଳିଙ୍କୁ ଆଗକୁ କେଉଁ ଦାୟିତ୍ୱ ଦେଉଛି ଦଳ, ନା ସ୍ତ୍ରୀ ବର୍ଷାଙ୍କୁ ସାମ୍ନାକୁ ଆଣି ଅନୁଭବକୁ କ୍ଲିନ୍ ବୋଲ୍ଡ କରିବାକୁ ଯୋଜନା ରଖିଛି ଦଳ। ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।